ଦୁର୍ଗାପୂଜାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଡିଜେ ସାଉଣ୍ଡ ଏବଂ ମେଲୋଡି ଉପରେ କଟକଣା। ରାତି 12ଟା ପରେ ମେଲୋଡି ମନା। ଏନେଇ ସମସ୍ତ ପୂଜା କମିଟି ସହିତ ଆଲୋଚନା କରି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ସେଭଳି ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 93 ପ୍ଲାଟୁନ୍ ପୋଲିସ ଫୋର୍ସ। ସେଭଳି ଟ୍ରାଫିକ୍ ନିୟନ୍ତ୍ରଣ କରିବେ 2000 ସ୍ପେଶାଲ ପୋଲିସ ଅଫିସର।
ଟ୍ୱିନ୍ ସିଟିରେ ଦୁର୍ଗାପୂଜା କମିଟିଗୁଡ଼ିକୁ କମିଶନରେଟ୍ ପୋଲିସର ଛାଟ। ରାତି 12ଟା ପରେ ମେଲୋଡି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଡିଜେ ସାଉଣ୍ଡ ବି ବାଜିବ ନାହିଁ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। 10 ତାରିଖ ଯାଏଁ ଏହି କଟକଣା କରିଛି କମିଶନରେଟ୍ ପୋଲିସ। ସେହିଭଳି 60 ଡେସିବଲରୁ ଅଧିକ ଧ୍ୱନିର ଡିଜେ ବାଜିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
ମେଲୋଡ଼ି ଇତ୍ୟାଦି ଏସବୁକୁ 12ଟା ବେଳେ ଆମକୁ ସାରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଆମେ ସେୟା ନିର୍ଦ୍ଦେଶ ଦେଇଛୁ, ରାତି 12ଟା ପରେ ଆଉ ମାଇକ୍ ବାଜିବ ନାହିଁ। ବିଶେଷ କରି ଯାହା କଲଚରାଲ ପ୍ରୋଗ୍ରାମ ହେବ, ରାତି 12ଟାରେ ବନ୍ଦ ହେବ। ଆମେ ଶବ୍ଦ ଉପରେ ନିୟନ୍ତ୍ରଣ ରଖିଛୁ। ତେଣୁ ଆପଣ ଜାଣିଛନ୍ତି ଯେ ସରକାରୀ ଭାବେ 60 ଡେସିବଲ ଭିତରେ ବାଜିବା କଥା, ସେଇଟା ସମସ୍ତଙ୍କୁ କୁହାହେଇଛି। ଏବଂ ଯେଉଁ ଭାଇବ୍ରେଟର ଲଗାଉଛନ୍ତି ତା ନ ଲଗାଇବା ପାଇଁ କୁହାଯାଇଛି, କାରଣ ସେଇଟା ଦେହ ପାଇଁ ବହୁତ ଖରାପ।
ପାର୍ବଣ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 93 ପ୍ଲାଟୁନ୍ ପୋଲିସ ଫୋର୍ସ। ଟ୍ରାଫିକ୍ ନିୟନ୍ତ୍ରଣ କରିବେ 2000 ସ୍ପେଶାଲ ପୋଲିସ ଅଫିସର। ଭୁବନେଶ୍ୱରରେ 179ଟି ମେଢ଼ ମଧ୍ୟରୁ 16ଟି ଚାନ୍ଦି ମେଢ଼ ରହିଛି। ଆଉ ଏଠାରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେହିଭଳି କଟକରେ 236ଟି ମେଢ଼ ରହିଛି। ଏଠାରେ 63 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 2000 ଏସ୍ପିଓଙ୍କୁ ଟ୍ରେନିଂ ଦିଆଯାଇଛି। ଟ୍ରାଫିକ୍ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ସେମାନେ ମୁତୟନ ରହିବେ। ପୂଜା ସମୟରେ ସହର ଭିତରକୁ ଭାରିଯାନ ପ୍ରବେଶ ଉପରେ କଟକଣା ଲଗାଇଛି ପୋଲିସ।
ଭୁବନେଶ୍ୱର ଏଥର 179ଟି ମେଢ଼ ହେଉଛି, ତା ଭିତରୁ 16ଟା ହେଉଛି ଚାନ୍ଦି ମେଢ଼। ଆମର 30 ପ୍ଲାଟୁନ୍ ପୋଲିସ କର୍ମଚାରୀ ନିଯୁକ୍ତି ହେଉଛନ୍ତି। କଟକ ସହରରେ 236 ଜାଗାରେ ଆମର ଏଥର ମେଢ଼ ହେଉଛି। 63 ପ୍ଲାଟୁନ୍ ପୋଲିସ ଫୋର୍ସ ଲାଗୁଛନ୍ତି। ଆମେ ପାଖାପାଖି 2000 ସ୍ପେଶାଲ ପୋଲିସ ଅଫିସର ନିଯୁକ୍ତି କରିଛୁ। ଭାରି ଯାନ ଖଣ୍ଡଗିରି ପଟରୁ ନ ପଶିବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ଜାତୀୟ ରାଜପଥ ଭିଡ଼ ହୋଇଗଲେ ବାକି ସବୁ ଅସୁବିଧା ହେଉଛି।
ଭସାଣ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।